ଦେଖନ୍ତୁ, ଆଜି ଆମେ ଏଇଟା ହ୍ୟୁମାନ୍ ରାଇଟ୍ସ ପାଖରେ ଆଜି ଉପସ୍ଥିତ ହେଇଛୁ। କଥା ହେଉଛି, ମୁଁ ଏଇଟା ଆପଣମାନଙ୍କୁ ଟିକେ 5 ମାସ ତଳକୁ ନେଇଯିବି। ମେ ମାସ 10 ତାରିଖ, ମେ ମାସ 10 ତାରିଖ ଏଇ ବର୍ଷ ଆମେ ମାତୃ ଦିବସ ଭାବରେ ପାଳନ କରୁଥିଲେ, ମଦର୍ସ ଡେ। କିନ୍ତୁ
ବୁମ୍ ତଳକୁ ତଳକୁ କର ଓଡ଼ିଆ ନ୍ୟୁଜ୍।
ସେଇଦିନ 10ଟା ବେଳେ, ଦିନ 10ଟା ବେଳେ ଦିଗପହଣ୍ଡି କନଷ୍ଟିଚୁଏନ୍ସିର ଦେଖାଳି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ କ୍ଷେତ ଭିତରେ, ଗୋଟେ ବିଲରେ ଗୋଟେ ଝିଅ, 20 ବର୍ଷର ଝିଅ କାମ କରିବାକୁ ଯାଇଥିଲା ତା ମା ସହିତ।
ଓଡ଼ିଶା ଟିଭି ଉପରେ ବୁମ୍ ତଳକୁ କର।
ତାର ମା ସେଇଠି ଥିଲା ଏବଂ ସେ ଯାଇଥିଲା ପାଖ ନଦୀରେ, ଗୋଟେ କେନାଲ ଟାଇପର ନଦୀଟେ ଅଛି ଯୋଉଠି ଆଣ୍ଠୁ ଆଣ୍ଠୁଏ ପାଣି ଅଛି, ସେଇଠି ତାର ଲୁଗା ଧୋଇବା ପାଇଁ ଯାଇଥିଲା। ସେଇ ସମୟରେ ତାର ମାକୁ କେବଳ ଦୁଇଟି ଶବ୍ଦ ଶୁଭିଲା ଯେ ବୋଉ ବୋଉ ବୋଲି ଡାକ ଶୁଭିଲା। ତା ମା ଧାଇଁକି ଗଲା ସେ ଝିଅ ପାଖକୁ। ସେ କ'ଣ ଦେଖିଲା ସେଦିନ ନା, ତ ଝିଅର କ୍ଷତାକ୍ତ ଶରୀର ପଡ଼ିଛି ସେଇ ପାଣି, ଆଣ୍ଠୁଏ ପାଣି ଭିତରେ, ଏବଂ ଦେଖିଲେ ଲାଗୁଥିଲା ଯେମିତି ପାଶବିକ ଅତ୍ୟାଚାର ପାଇଁ ତାକୁ ଆଟେମ୍ପ୍ଟ କରାଯାଇଛି କିମ୍ବା ହେଇଛି, ସେଟା ଜଣା ନାହିଁ। କିନ୍ତୁ ବହୁତ କଷ୍ଟ, ତାକୁ କ୍ଷତାକ୍ତ କରିକି ତାର ମୃତ ଶରୀର ତା ମା ପାଇଲା ସେଇଠି। ତେଣୁ ମୁଁ ଯେମିତି କହିଲି, ଗୋଟେ ମଦର୍ସ ଡେରେ ଗୋଟେ ମାର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ଏବଂ ଦୁଃଖର ବିଷୟ ହେଉଛି, ସେ ଝିଅଟି ଗୋଟେ ଦଳିତ ଝିଅ ଥିଲା ଏବଂ ଗୋଟେ ଗରିବ ଶ୍ରେଣୀର ଝିଅ ଥିଲା। ସେଇଥିପାଇଁ ଗୋଟେ ଦଳିତ ଏବଂ ଗରିବ ଝିଅ ଥିଲା ବୋଲି ସେଇଠି ପୁଲିସ ତାର ନା କାମ କଲା, ନା କାଲି ନା ଏସ୍ପି, ନା ସେଇଠିକା ଡିଆଇଜି, କୌଣସି ଲୋକ ଏଇ କଥାଟିକୁ ସିରିୟସଲି ନେଲେନି, କାରଣ ସେଟା ଗୋଟେ ହାଇ ପ୍ରୋଫାଇଲ କେସ୍ ନଥିଲା। ଯଦି ହାଇ ପ୍ରୋଫାଇଲ କେସ୍ ହେଇଥାନ୍ତା, ସେ ଝିଅର ଯୋଉ ମୃତ୍ୟୁ ହେଲା ତା ପାଇଁ ସାଇଣ୍ଟିଫିକ ଟିମ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଥାନ୍ତା, ସନ୍ଧାନୀ କୁକୁର ପହଞ୍ଚିଥାନ୍ତା, ସେଇଠି ଏସ୍ପି ଠିଆ ହେଇଥାନ୍ତେ, ଡିଆଇଜି ଠିଆ ହେଇଥାନ୍ତେ ଏବଂ ଏରିଆର ଯିଏ ସେଇ ଦିଗପହଣ୍ଡିକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଲୋକ ପ୍ରତିନିଧି, ଆମର ମାନନୀୟ ବାଚସ୍ପତି, ସିଏ ମଧ୍ୟ ଠିଆ ହେଇଥାନ୍ତେ। କିନ୍ତୁ ସେଇଟା ହାଇ ପ୍ରୋଫାଇଲ କେସ୍ ନଥିଲା। ଆଜିକି 5 ମାସ ହେଇଗଲାଣି ଏବଂ ଏଇ ଭିତରେ ଭାବନ୍ତୁ, ଗଞ୍ଜାମ ଜିଲ୍ଲା ଯଦି କଥା କହିବି, ଗୋଟେ ଭାବୁଛି ଆମ ରାଜ୍ୟର ଗୋଟେ ହାଇ ପ୍ରୋଫାଇଲ ଗୋଟେ ଅଞ୍ଚଳ, କାରଣ ସେଇଠୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଠୁ ମନ୍ତ୍ରୀ ଆସୁଛନ୍ତି, ସେଇଠୁ ବାଚସ୍ପତି ମଧ୍ୟ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ 5 ମାସ ପୁରିକି ବର୍ତ୍ତମାନ 6 ମାସ ଚାଲିବାକୁ ଯାଉଛି, ଅଥଚ ସେ କେସ୍ରେ ସେ ଝିଅଟି, ତା ନାଁ ହେଉଛି ପ୍ରମୋଦିନୀ ବୋଲି, ସେ ଝିଅକୁ କୌଣସି ନ୍ୟାୟ ମିଳିପାରିଲାନି।
ଓଡ଼ିଶା ଟିଭି ବୁମ୍ ଟିକେ ତଳକୁ।
କିଏ ସେ ଝିଅକୁ ମର୍ଡର କଲା, କିଏ ତା ପ୍ରତି ପାଶବିକ ଅତ୍ୟାଚାର କଲା, ଏକଥା ସ୍ପଷ୍ଟ ହେଇପାରିଲାନି। ଦୁଃଖ ଲାଗୁଛି ଆଜି ସମସ୍ତେ କ'ଣ, ମାନେ ମୁଁ ଏଇଠି କହିବି ଯେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ ଯୋଉମାନେ ଅଛନ୍ତି, ଇଭିନ୍ ଆମର ମନ୍ତ୍ରାଳୟର ଯିଏ ମ୍ୟାଡାମ, ଯିଏ ଟୁକୁନି ସାହୁ ମଧ୍ୟ ଅଛନ୍ତି, ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣମାନେ ସତେ କ'ଣ ବାକ୍ଶକ୍ତି ହରେଇ ଦେଇଛନ୍ତି? ଟିକେ ନିଜେ ଭାବନ୍ତୁ, 6 ମାସରୁ ଅଧିକ ସମୟ ଲାଗେ ଗୋଟେ ଛୋଟିଆ ଗାଁ ଭିତରେ ଗୋଟେ ଅପରାଧୀକୁ ଧରିବା ପାଇଁ, ଯେତେବେଳେ ସେଇ ଝିଅଟିର, ସେଇ ଦଳିତ ଗରିବ ଝିଅଟିର ମା, ଯିଏକି ସେମାନେ ବହୁତ ଗରିବ, ସେମାନେ ଚାରି ଚାରି ଜଣଙ୍କର ନାଁ ମଧ୍ୟ ନେଇ ସାରିଲେଣି, ଅଥଚ ପୁଲିସ ତାକୁ ତାର ଟେର ପାଉନି। ତେଣୁ ମୁଁ ଏଇଠି କହୁନି, ମୁଁ ଏଇଠି ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ କହୁନି ଯେ ପୁଲିସ କିମ୍ବା ମନ୍ତ୍ରୀ କିମ୍ବା ନେତା କାହାକୁ ଘଣ୍ଟ ଘୋଡ଼ଉଛନ୍ତି। ଆମେ ଯଦି ସେଇଟାକୁ ବି ମାନେ ଭାବିଦେବା ଯେ ଛାଡ଼, ସେମାନେ ଘଣ୍ଟ ଘୋଡ଼ଉନାହାନ୍ତି, କିନ୍ତୁ ଆପଣ କରୁଛନ୍ତି କ'ଣ? କ'ଣ କାମ କରୁଛନ୍ତି ଆପଣ? କ'ଣ କହୁଛି, ଆପଣ ଜାଣିବା ଦରକାର ଯେ ତାର ଜିନିଷଟା କ'ଣ। ତେଣୁ ସେଇଥିପାଇଁ ଇଏ ଯୋଉ 6 ମାସ ଗୋଟିଏ କଥା ଗଡ଼ି ଯାଇଛି, ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମର ପ୍ରଶାସନ ଉପରେ ଭରସା ନାହିଁ, ପୁଲିସ ଉପରେ ଭରସା ନାହିଁ, ଶାସନ ଉପରେ ଭରସା ନାହିଁ। ତେଣୁ ଆଜି ଆମେ କମିଶନରଙ୍କ ଦ୍ୱାରସ୍ଥ ହେଲୁ ଏତିକି କହିବା ପାଇଁ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ କରାଯାଉ ଏଇ କେସ୍ର, ଇଣ୍ଡିପେଣ୍ଡେଣ୍ଟ ତଦନ୍ତ, ଏବଂ ଯିଏ ବି ଦୋଷୀକୁ ଆପଣ ଧରନ୍ତୁ ଯେତେ ଶୀଘ୍ର ପାରିବେ, ଏବଂ ତା ସହିତ ଯୋଉ ଲ୍ୟାପସେସ୍ ହେଲା, କାରଣ ଏତେ ଦିନ ଯୋଉ ବିତିଗଲା, ତା ପାଇଁ ଯୋଉମାନେ ଦାୟୀ ତାଙ୍କୁ ମଧ୍ୟ କଠୋର, ତାଙ୍କ ଅଗେନ୍ଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ବର୍ତ୍ତମାନ ଏଇ କେସ୍କୁ ରେଜିଷ୍ଟର କରୁଛୁ। କେସ୍ର ନମ୍ବର ମଧ୍ୟ ଆମକୁ ମିଳିଯାଇଛି, କେସ୍ ନମ୍ବର 2711/20। ତେଣୁ ଆଶା କରୁଛୁ ଯେ ଆମକୁ, ଆମେ କଥା ହେଲୁ ଏଇଠି କମିଶନର, ମାନେ ଆଡିସନାଲ ଏସ୍ପି, ହଁ, ରେଜିଷ୍ଟ୍ରାରଙ୍କ ସହିତ କଥା ହେଲୁ, ସେଇଠି ଆଡିସନାଲ ଏସ୍ପି ବି ଥିଲେ ସେଇଠି। ମୋତେ ଲାଗୁଛି ସେ କହିଛନ୍ତି ଏ କଥାକୁ ଦେଖିବେ। ତେଣୁ ଏସ୍ପି ହୁଅନ୍ତୁ, ଡିଆଇଜି ହୁଅନ୍ତୁ ଏବଂ ଯିଏ ବି ହୁଅନ୍ତୁ, ଯଦି ସେମାନେ ଭୁଲ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପ୍ରମୋଦିନୀକୁ, ଯେଉଁ ପ୍ରମୋଦିନୀ ନାୟକ ଯେଉଁ ଝିଅଟି ଅଛି, ତାକୁ କିଭଳି ନ୍ୟାୟ ମିଳିବ, ଆମକୁ ହେଉଛି ସେଇଟା ଗୋଟିଏ ଦାବି।